ନମସ୍କାର। ଈଶ୍ୱରଙ୍କ ଦଣ୍ଡ ଶୀର୍ଷକ ଗପଟିଏ ମୁଁ ଆପଣଙ୍କ ମାନଙ୍କ ପାଇଁ ଆଜି ନେଇ ଆସିଛି। ଥରେ ଭଦ୍ରଲୋକ ଜଣକ ତାଙ୍କ ପତ୍ନୀଙ୍କୁ କହିଲେ, ଦେଖ ଈଶ୍ୱରଙ୍କ ବିଚାର, ପଡ଼ିଶା ଘରର ତୁମ ବନ୍ଧୁ ତାଙ୍କ ପକ୍ଷାଘାତ ରୋଗଗ୍ରସ୍ତ ବାପାଙ୍କ ପ୍ରତି କେତେ ଅନ୍ୟାୟ ଅବିଚାର କରିନଥିଲେ ସତେ। ସେତିକି ବେଳେ ଲୋକେ କହୁଥିଲେ ଯେ ଏମିତି କରେ ସେମିତି ଫଳ ପାଏ। କେହି କେହି ଏହା ବି କହୁଥିଲେ ଯେ ତାଙ୍କର ଏକମାତ୍ର ପୁଅ ବଡ଼ ହେବା ପରେ ତାଙ୍କ ବାପା ମାଆଙ୍କ ପ୍ରତି ସମାନ ବ୍ୟବହାର ଦେଖାଇବ। ଆମେ ସମସ୍ତେ କହିଥାଉ ଯେ ପିଲା ବାପା ମାଆଙ୍କ ଆଚରଣରୁ ସଂସ୍କାର ପାଏ, କିନ୍ତୁ ଫଳ ପୁରା ଉଲଟା। ପଡ଼ିଶା ଘରର ପୁଅ ତ ଅତି ମାର୍ଜିତ, ଏବେ ସେ ତା ବୃଦ୍ଧ ବାପାଙ୍କ ସେବାରେ ଦିନ ରାତି ଭୁଲି ଯାଉଛି। ସତରେ ଭଗବାନଙ୍କର ବିଚାର ଅଦ୍ଭୁତ। ଭଦ୍ରଲୋକ ଥିଲେ କିନ୍ତୁ ବହୁତ ଗୁଣୀ। ସେ ଭଲମନ୍ଦ, ନ୍ୟାୟ ଅନ୍ୟାୟର ଗୂଢ଼ କଥା ବୁଝନ୍ତି। ସେ ତାଙ୍କ ସ୍ତ୍ରୀଙ୍କୁ କହିଲେ ଯେ ଭଦ୍ର ବ୍ୟକ୍ତିଙ୍କୁ ଈଶ୍ୱର ଦଣ୍ଡ ଦେଇନାହାନ୍ତି ବୋଲି ଭାବୁଛ କାହିଁକି? ଯିଏ ଯେମିତି କରେ ସେ ସେମିତି ଫଳ ପାଇବା ଉଚିତ ବୋଲି ବିଚାର କରିବା ହେଉଛି ଆମ ଭଳି ମଣିଷମାନଙ୍କର। କିନ୍ତୁ ଈଶ୍ୱର କେତେ ଅଲଗା ବାଟରେ ଦଣ୍ଡ ଦିଅନ୍ତି। ମୁଁ ଏବେ ତାଙ୍କୁ ଦେଖି ଯାଇଥିଲି, ସେ ମୋତେ ଦେଖି ତାଙ୍କ ଆଖିରୁ ଲୁହ ବହିଗଲା। ଏବେ ପୁଅଠାରୁ ଏମିତି ସେବା ଯତ୍ନ ପାଇଲା ବେଳେ ନିଜ ବାପାଙ୍କ ପ୍ରତି କରିଥିବା ଖରାପ ବ୍ୟବହାର ତାଙ୍କର ମନେ ପଡ଼ିଯାଉଛି। ତେଣୁ ସେ ଅହରହ ଅନୁତାପ ଅନଳରେ ଜଳୁଛନ୍ତି। ମୋ ହାତ ଧରି ପକାଇ ସେ କେବଳ କାନ୍ଦି ଚାଲିଲେ। ଶେଷ ଜୀବନରେ ଏମିତି ଜଳିପୋଡ଼ି ମରିବା ହେଉଛି ତ ଈଶ୍ୱରଙ୍କ ଦଣ୍ଡ। ତେଣୁ ଈଶ୍ୱର ଯାହା କରନ୍ତି ପ୍ରାଣୀମାନଙ୍କର ଭଲ ପାଇଁ। ଆମେ ଈଶ୍ୱରଙ୍କୁ ବୁଝିବା ଏବଂ ବୁଝିବା ଦରକାର, ଯାହାଫଳରେ ଆମେ ଆମ ଜୀବନକୁ ସରସ ସୁନ୍ଦର ଗଢ଼ି ତୋଳି ପାରିବା ତଥା ଆମର ଯେଉଁ ବୃଦ୍ଧ ପିତାମାତା ଅଛନ୍ତି ସେମାନଙ୍କର ସଠିକ୍ ଯତ୍ନ ନେବା ଆବଶ୍ୟକ, କାହିଁକିନା ସେମାନେ ଆମକୁ ବଡ଼ କରିଛନ୍ତି। ଏବଂ କିମ୍ବା କୌଣସି ଲୋକ ବି ଆମକୁ ଆଙ୍ଗୁଳି ଉଠାଇ ନ ଦେଖାଉ ଯେ ଆମେ ଆମର ବାପା ମାଆଙ୍କୁ ଠିକ୍ରେ ଯତ୍ନ ନେଉନାହାନ୍ତି, ଯାହାକି ଏକ ପରବର୍ତ୍ତୀ ପିଢ଼ି ପାଇଁ ଗୋଟିଏ ସନ୍ଦେଶ ଯିବ। ଯାହା ବି ଆମେ କରିବା ଠିକ୍ ସେଇଭଳି ଭାବରେ ଫଳ ପାଇବା। ହୁଏତ ଭଗବାନ ଆମକୁ ଏମିତି ଦଣ୍ଡ ଦେଇପାରନ୍ତି, ଡାଇରେକ୍ଟ ଦଣ୍ଡ ନ ଦେଇକି ଇନଡାଇରେକ୍ଟ ଦଣ୍ଡ ମଧ୍ୟ ଦେଇପାରନ୍ତି। ତେଣୁ ଆପଣମାନେ ସଦାସର୍ବଦା ଏଇଭଳି ଭିଡ଼ିଓ ଗୁଡ଼ିକୁ ପାଇବା ପାଇଁ, ମୋଟିଭେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ଆଦର୍ଶ ଟାଇମ୍ ଇଣ୍ଡିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ଟିଏ ଦିଅନ୍ତୁ, ଯାହାଫଳରେ ଆମେ ଆଗକୁ ବଢ଼ିପାରିବୁ ଏବଂ ପ୍ରୋତ୍ସାହିତ ହୋଇପାରିବୁ। ରହିଲି, ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।
କଥାଟା ବୁଝିନି।